ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ। କଳିଙ୍ଗ ସୁପ୍ରଭାତରେ ଆଜିର ଅତିଥି ହେଉଛନ୍ତି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍। ତାଙ୍କ ସହିତ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର ଷ୍ଟୁଡିଓକୁ। ସେଠାରେ ଉପସ୍ଥିତ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ତୁଳସୀ ଦୁଇ ପତ୍ରରୁ ବାସିବା ପରି ଏମିତି ଅନେକ ବ୍ୟକ୍ତି ରହିଛନ୍ତି, ଯେଉଁମାନେ କି ପିଲାଟି ଦିନରୁ ନିଜର ପ୍ରତିଭାର ପ୍ରସ୍ଫୁଟିତ କରିଥାନ୍ତି। ଆଉ ଏପରି ଅନେକ ବ୍ୟକ୍ତି ରହିଛନ୍ତି, ଯେଉଁମାନେ କି ଅନେକ ପ୍ରତିଭାର ଅଧିକାରୀ ହୋଇ ଏ ସମାଜରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥାନ୍ତି। ଆଜି ସେମିତି ଜଣେ ଅତିଥି ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ହେଉଛନ୍ତି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍। ସାର୍, ନମସ୍କାର। ଆମ କାର୍ଯ୍ୟକ୍ରମ ଆମେ ସ୍ୱାଗତ କରୁଛୁ। ବିଶେଷ କରି ଆମେ ଜାଣିବା ପାଇଁ ଚାହିଁବୁ, ପ୍ରଥମେ ତ ନୂଆ କରି ଆପଣ ଦାୟିତ୍ୱ ନେଇଛନ୍ତି ବ୍ରହ୍ମପୁର ରେଶମ ସହର, କଳାହାଣ୍ଡି ଜିଲ୍ଲାରୁ ଆସିଛନ୍ତି, ରେଶମ ସହର ବ୍ରହ୍ମପୁରର ଏସ୍ପି ରୂପେ ଦାୟିତ୍ୱ ନେଇଛନ୍ତି। ସେଥିପାଇଁ ଆମେ ଅନେକ ଅନେକ ସ୍ୱାଗତ ଆପଣଙ୍କୁ ଜଣାଇବୁ, ଅନେକ ଅନେକ ଶୁଭେଚ୍ଛା ମଧ୍ୟ ଜଣାଇବୁ। ଯାହା ଆମେ ପ୍ରୋଫାଇଲ୍ ଆପଣଙ୍କୁ ଦେଖୁଥିଲୁ ଯେ ଆପଣ ପ୍ରଥମେ ଡାକ୍ତର ରୂପେ ଆପଣଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ହଠାତ୍ ଯେଉଁଟାକି ଆମେ ଡାକ୍ତର ବୋଲି କହିଲେ ଭଗବାନଙ୍କର ଦ୍ୱିତୀୟ ରୂପ ବୋଲି ଆମେ କହିଥାଉ, ଅନ୍ୟପଟେ ଡାଉନ୍ ଟୁ ଅର୍ଥ ସେମାନେ ରହିଥାନ୍ତି, ତାଙ୍କର ସର୍ଭିସଟା ବହୁତ ସଫ୍ଟ ରହିଥାଏ। କିନ୍ତୁ ହଠାତ୍ ପୋଲିସ ଅଫିସର, ଆଇପିଏସ୍ ଅଫିସର ହେବା ପାଇଁ ମନ କେମିତି ବଳାଇଲେ?
ମୁଁ କଲେଜରେ ଏମବିବିଏସ୍ ପାଠ ପଢ଼ିଥିଲା ବେଳକୁ ସେଠି ଷ୍ଟୁଡେଣ୍ଟ ଆସୋସିଏସନ୍ ଥିଲେ। ଆଉ ସେତେବେଳେ ଆକ୍ଟିଭଲି ସେଠି ପାର୍ଟିସିପେଟ୍ କଲା ବେଳକୁ ମୁଁ ଅଫିସର୍ସ ମାନଙ୍କ ସାଙ୍ଗରେ ମୋର ଇଣ୍ଟରାକ୍ସନ୍ ହେଲା।
IPS officer.
IPS, IAS officer ସମସ୍ତ ସାଙ୍ଗରେ ମୋର ଇଣ୍ଟରାକ୍ସନ୍ ହେଲା। ସେଠିରୁ କିଛି ଆଇପିଏସ୍ ଅଫିସର୍ସକୁ ମୁଁ ମିଶିଥିଲି। ତାଙ୍କେ ନିଜେ ଡକ୍ଟର, ସେନ୍ଦିଲ ଏମିତି ଗୋଟେ ଅଫିସର ଅଛନ୍ତି, he was a doctor, ଆଉ ତାପରେ ଆଇପିଏସ୍ରେ ପାଇଲେ। ତାଙ୍କୁ ଦେଖିଲା ପରେ, ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ହେଲା ପରେ ମୋତେ ବି ଆଶା ଆସିଲା, ଆମେ ବି ୟୁପିଏସ୍ସି କରିବାର ଅଛି ଆଉ ଆଇପିଏସ୍ ପାଇଲେ।
ଓକେ, ଯୋଉ ଡାକ୍ତରରୁ ଆଇପିଏସ୍ କଥା କହିଲେ ମନେ ପଡୁଛି, ବ୍ରହ୍ମପୁରର ଏସ୍ପି ଥିଲେ ଡକ୍ଟର ସାର୍ଥକ ଷଡ଼ଙ୍ଗୀ ଥିଲେ। ସେ ସାର୍ ବି ପ୍ରଥମେ ଏମବିବିଏସ୍ କ୍ୱାଲିଫାଇ କଲା ପରେ ଦେନ୍ ଡକ୍ଟର ହେଲେ। ତ ଆଚ୍ଛା, ଡକ୍ଟର ହେବା ପାଇଁ ପ୍ରେରଣା କେମିତି ଆସିଲା? ମାନେ ଆପଣଙ୍କର ଫାଦର ଡକ୍ଟର ଥିଲେ ବୋଲି?
ମୋର ପାପା ଡକ୍ଟର ଥିଲେ। ଆଉ ମୋର ଫ୍ୟାମିଲିରୁ, ଏକ୍ସଟେଣ୍ଡେଡ ଫ୍ୟାମିଲିରୁ ବହୁତ ଲୋକ ଡକ୍ଟର ଅଛନ୍ତି। ମୋର ଗ୍ରାଣ୍ଡ ଫାଦର ଆଉ ଗ୍ରାଣ୍ଡ ମଦର ମଧ୍ୟ ଡକ୍ଟର ଅଛନ୍ତି। ଆଉ ତାପରେ ମୁଁ ଯେତେବେଳେ ଫିଫ୍ଥ ଷ୍ଟାଣ୍ଡାର୍ଡରେ ପାଠ ପଢ଼ୁଥିଲି, ମୋର ଫାଦରଙ୍କର ଡେଥ୍ ହେଇଗଲା। ଡେଥ୍ ହେଲା ପରେ ତାପରେ ମା was, she was school teacher. ମା ଆମକୁ ରାଇସ୍ କରୁଥିଲେ। ମା ଇନସିଷ୍ଟ କରୁଥିଲେ, ଯେହେତୁ ପାପାର ପ୍ରାକ୍ଟିସ୍ ଭଲ ପ୍ରାକ୍ଟିସ୍ ଚାଲିଥିଲା, ସେ ପ୍ରାକ୍ଟିସକୁ ମୁଁ କଣ୍ଟିନ୍ୟୁ କରିବି, ସେମିତି ମାଙ୍କର ବି ଗୋଟେ ଆଶା ଥିଲା। ସେଥିପାଇଁ ମୁଁ ଏମବିବିଏସ୍କୁ ଏଣ୍ଟ୍ରି କଲି।
ଓକେ, ଯୋଉ ପିଲାଦିନରେ ଯାହା ଆମେ ଦେଖୁଛୁ, ଆପଣଙ୍କ ପ୍ରୋଫାଇଲ ଦେଖୁଛୁ, ଅନେକ ଗୁଡ଼ିଏ ଆଉଟଡୋର ଆକ୍ଟିଭିଟିସରେ ଆପଣ ନିଜର ପରିଚୟ ଗୋଟେ ସୃଷ୍ଟି କରିଥିଲେ। ତ ବିଶେଷ କରି ସେଇ ଯୋଉ ଆଉଟଡୋର ଆକ୍ଟିଭିଟିସ୍ ସହିତ ପାଠଟାକୁ ମ୍ୟାଚ୍ କରିକି ଆଗକୁ ଯିବା, ଭଲ ପାଠ ପଢ଼ିବା, ଆକ୍ଚୁଆଲି ସାନ ଭଉଣୀ ଆପଣଙ୍କୁ ସପୋର୍ଟ କରୁଥିଲେ ନା ମା ସପୋର୍ଟ କରୁଥିଲେ? ମୋରାଲ ସପୋର୍ଟ କାହାର ବେଶୀ ରହୁଥିଲା?
ମାରାଲ ସପୋର୍ଟ ପୁରା ଲାଇଫ ଲଙ୍ଗ ମାଙ୍କର ସପୋର୍ଟ ବହୁତ ଥିଲା। ମା ସବୁବେଳେ କହୁଥିଲେ, ପାଠ ବି ପଢ଼ିବାର ଅଛି, ଆଉଟଡୋର ଆକ୍ଟିଭିଟିସରେ ବି ଭଲ କରିବାର ଅଛି। ସୋ ମାଙ୍କର ବ୍ଲେସିଂସ୍ ଆଉ ମାଙ୍କର ଗାଇଡାନ୍ସରେ ଥିଲା, ଆଉଟଡୋର ଆକ୍ଟିଭିଟିସରେ ମୁଁ ସବୁବେଳେ ଥିଲେ, ଫୁଟବଲ, ଭଲିବଲ ଏସବୁ ଗେମ୍ସରେ।
କ୍ରିକେଟ ବି ଆପଣ?
କ୍ରିକେଟ ବି ଭଲ ହେଇଥିଲେ, ଆଥଲେଟିକ୍ସରେ ବି ଭଲ ପାର୍ଟିସିପେଟ୍ କରୁଥିଲେ।
ହର୍ସ ରାଇଡିଂ ବି ଆପଣ କରିଛନ୍ତି?
ହର୍ସ ରାଇଡିଂ ନ୍ୟାସନାଲ ପୋଲିସ ଏକାଡେମୀରେ ଗୋଟେ କୋର୍ସ ଅଛି। ନ୍ୟାସନାଲ ପୋଲିସ ଏକାଡେମୀରେ ଆଉଟଡୋରରେ ପ୍ରାୟ 12ଟା କୋର୍ସ ଅଛି। ସେ 12ଟା କୋର୍ସକୁ ପାସ୍ କରିବାକୁ ପଡ଼ିବ। ହର୍ସ ରାଇଡିଂ ପାସ୍ କରିବାକୁ ପଡ଼ିବ, ସୁଇମିଂ ପାସ୍ କରିବାକୁ ପଡ଼ିବ, ଫାୟାରିଂ ପାସ୍ କରିବାକୁ ପଡ଼ିବ। ଏମିତି 12ଟା କୋର୍ସ ଅଛି। ତା ଭିତରେ ହର୍ସ ରାଇଡିଂ ଗୋଟେ କୋର୍ସ, ସେଠିରେ ଆମେ କରିଥିଲୁ।
କ୍ୱାଲିଫାଇ କରିଥିଲେ, ଭଲ ନାଁ ବି କରିଥିଲେ। ଓକେ, ଯୋଉ 5 ବର୍ଷ ଧରି ଆପଣ ଡାକ୍ତରୀ ପ୍ରାକ୍ଟିସ୍ କରିଥିଲେ, ସେଠି ସେମିତି କିଛି ଆପଣଙ୍କର ସୁଇଟ୍ ମେମୋରି କିଛି ରହିଛି କି ନା ଏବେ ଆପଣଙ୍କର ପୋଲିସ ଅଫିସର, ଆଇପିଏସ୍ ଅଫିସର ହିସାବରେ କିଛି ସୁଇଟ୍ ମେମୋରି ଆପଣ କରିଛନ୍ତି?
ଲାଇଫରେ ଛୋଟ ଥିଲା ବେଳଠୁ ସବୁ ଟାଇମରେ ସୁଇଟ୍ ମେମୋରିଜ ବହୁତ ବହୁତ ଗୁଡ଼ା ଅଛି।
ଅବଷ୍ଟାକଲ କିଛି ହେଇନି କେବେ?
ଅବଷ୍ଟାକଲ୍ସ?
ହର୍ଡଲ୍ସ।
ହର୍ଡଲ୍ସ ତ ବହୁତ ହର୍ଡଲ୍ସ ଆସିଛି ମୋର। କଲେଜରେ ବି ହର୍ଡଲ୍ସ ଆସିଥିଲା। ତାପରେ ମୁଁ ଯେତେବେଳେ ୟୁପିଏସସି ସିଭିଲ ସର୍ଭିସ ପ୍ରିପେୟାର କରିବି ସେମିତି ଭାବିଲେ, ତାପରେ ବି ମୁଁ ଚାର ଥର ଫେଲ୍ ହେଇକି ଫିଫ୍ଥ ଟାଇମ୍ ମୁଁ ସର୍ଭିସ ପାଇଲେ। ସୋ ହର୍ଡଲ୍ସ ତ ଚାର ଥର।
ଏପଟେ ଗୋଟେ ଡାକ୍ତରୀ ପ୍ରାକ୍ଟିସ ଜାରି ରଖୁଥିଲେ, ପ୍ଲସ୍ ଇଆଡ଼େ ବି ପ୍ରିପେୟାର ହଉଥିଲେ, ତ ସେଇଟା ବି ଗୋଟେ ଆପଣଙ୍କ ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଥିଲା।
ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା। ମୁଁ ଭାବିଲି ମାଙ୍କୁ କଷ୍ଟ ଦେବା କଥା ନାହିଁ।
କାହିଁକି ମା ତ ଆମକୁ ବଡ଼ କରିବା ପାଇଁ ଏତେ କଷ୍ଟ ପରିଶ୍ରମ କରିସାରିଲେ, ତାପରେ ବି ମଧ୍ୟ ଆମେ ଆଣ୍ଡ ମୁଁ ଗୋଟେ ଡକ୍ଟର ହେଇଗଲା, ୟା ପରେ ମୁଁ ମାକୁ ହେଲ୍ପ ପାଇଁ, ଫିନାନ୍ସିଆଲ ହେଲ୍ପ ପାଇଁ ବିଶେଷ କରି କାହିଁକି ପଚାରିବା, ଆମେ ନିଜେ
ଷ୍ଟାଣ୍ଡ ହବା କଥା, ନିଜେ ଫାଇନାନ୍ସିଆଲ ଯାହା ସବୁ ୱାଣ୍ଟିଂ ଅଛି ତାକୁ ନିଜେ ମିଟ୍ କରିବା ଦରକାର।
ହେବା କଥା। ଏକ୍ଜାକ୍ଟଲି। ସେଥିପାଇଁ ମୁଁ ଚାକିରି କରୁଥିଲି ଆଉ ଏକ୍ଜାମ ପାଖାପାଖି ଆସିଲା ବେଳକୁ 3-4 ମାସ ଲିଭ୍ ନେଇକି, ଛୁଟି ନେଇକି ତାପରେ କରିଥିଲେ। ଆଉ ଯେହେତୁ MBBS କରୁଛି, ସେଥିପାଇଁ ଦ୍ୟାଟ୍ ସେ ରିସ୍କ ନଥିଲା। ଯେତେବେଳେ ମୁଁ
କ୍ୱାଲିଫାଇ କରିବେ, ଓକେ।
ଓକେ, ସେ ଭଳିଆ ଗୋଟେ ଫିଲିଂ ଥିଲା। ଆଉ ଲାଷ୍ଟରେ ଫିଫ୍ଥ ଆଟେମ୍ପ୍ଟରେ ମୁଁ ପାଇଲେ। ତାପରେ ଓଡ଼ିଶା କ୍ୟାଡରକୁ ମୁଁ ପହଞ୍ଚିଲି।
ତ ଓଡ଼ିଶାକୁ କାହିଁକି ଆପଣ ଲାଇକ୍ କଲେ?
ଓଡ଼ିଶା ଦେଖନ୍ତୁ, ଆମର ସେଠି ଅପସନ୍ସ ଗୁଡ଼ା ଅଛି। ଅବଭିୟସଲି ସମସ୍ତ ତାଙ୍କର ନିଜ ନିଜ ପାଖରେ ଅପସନ୍ସରେ ଇଏ କରିବେ। ସତ କଥା କହିବି, ମୋର ବି ଓଡ଼ିଶା ସେଭେନ୍ଥ ଅପସନରେ ଥିଲା। ଏମିତି ତାମିଲନାଡୁ, କର୍ଣ୍ଣାଟକା, କେରଳା ଏମିତି ଦେଇ ଦେଇକି ଓଡ଼ିଶା ସେଭେନ୍ଥ ଅପସନରେ ଥିଲା। ବଟ୍ ଆଜି ମୁଁ ଏଟା ଗୋଟେ ଗର୍ବର କହିବେ, I am fortunate to serve in Odisha, fortunate to get ଏଇଟା ଗୋଟେ ଜବ୍ ବି ଅଛି, ଗୋଟେ ସର୍ଭିସ ବି ଅଛି। ଏଇଟା ଫର୍ଚୁନେଟ୍ କାହିଁକି ମୁଁ କହିବେ, ମୁଁ ମାଲକାନଗିରିର ମୋର ଫର୍ଷ୍ଟ ଇଣ୍ଡିପେଣ୍ଡେଣ୍ଟ ପୋଷ୍ଟିଂ ଥିଲା SDPO ଭାବରେ। ମାଲକାନଗିରିରେ ଥିଲା ବେଳକୁ ସେଠି ଗୋଟେ ସାଇକ୍ଲୋନ୍ ଆସିଲା। ସାଇକ୍ଲୋନ୍ ଆସିଲା ବେଳକୁ ମୋର ସାଙ୍ଗମାନେ ଯେଉଁମାନେ କେରଳରେ ଅଛି, ସମସ୍ତଙ୍କୁ ତ ଜାଣିଛି କେରଳ one of the developed states of India, ତାଙ୍କେ ମୋତେ କଲ୍ କରିକି ପଚାରିଲେ, Odisha model of emergency rescue କେମିତି, ଓଡ଼ିଶାରେ ଯୋଉ ସାଇକ୍ଲୋନକୁ କେମିତି ଆପଣମାନେ ମ୍ୟାନେଜ କରୁଛନ୍ତି? He was a collector. ମୋର 2 ବର୍ଷ ସିନିୟର ଥିଲେ, ମୋର ସାଙ୍ଗ, କିନ୍ତୁ 2 ବର୍ଷ ସିନିୟର ଥିଲେ ସର୍ଭିସରେ, IASରେ। ସେ ବାଇ that time ସେ ଗୋଟେ ଡିଷ୍ଟ୍ରିକ୍ଟରେ କଲେକ୍ଟର ଥିଲା। ସେ ପଚାରିଲେ ଆମକୁ, ଓଡ଼ିଶା ମଡେଲ କେମିତି, କାହିଁକି ସମସ୍ତ ଓଡ଼ିଶା ମଡେଲ କହୁଛନ୍ତି? ସେତେବେଳେ ସେଠି ଗୋଟେ ସାଇକ୍ଲୋନ ହେଇଥିଲା, ବହୁତ ଏକ୍ଜାକ୍ଟଲି, ବହୁତ କ୍ଷତି ହେଇଥିଲା, କିନ୍ତୁ
କ୍ଷତି ହେଇଥିଲା। ଆମର ମାନେ actually they could not manage.
They could not manage.
ଓଡ଼ିଶାରେ ଯୋଉଟା
ଓଡ଼ିଶାରେ ଯେମିତି ମ୍ୟାନେଜ ହଉଛି, ଓଡ଼ିଶାରେ ଯେମିତି ଗୋଟେ ସିଷ୍ଟମ ଅଛି ଏମର୍ଜେନ୍ସି ରେସ୍ପନ୍ସ, ସେଟା ସେଠି ନଥିଲା। ସେଥିପାଇଁ କେରଳରୁ ଟିମ୍ ବଗେରା ଏଠି ଆସିଥିଲା, ଏସବୁ ଷ୍ଟଡି କରିକି ସେମାନେ ଦେଖିବା ପାଇଁ ଷ୍ଟଡି କରିକି ତାପରେ ସେମାନେ ଯାଇଥିଲେ।
ଦେଖିବା ପାଇଁ।
ସେଟା ମତେ ପଚାରିକି ସେ ସବୁ ପଚାରିଲା ବେଳେ ମତେ ବହୁତ ଖୁସି ଲାଗିଥିବ।
ଖୁସି ଲାଗିଥିବ। ଗର୍ବ ବି ଲାଗିଥିବ ନିଶ୍ଚିତ। ବହୁତ ଆମେ ବି ବହୁତ ଖୁସି ହଉଛୁ ଯେ ଆପଣ ଓଡ଼ିଶା ମାଟିକୁ ଏତେ ଭଲ ପାଉଛନ୍ତି ଆଉ ଓଡ଼ିଶା ମାଟି ସମ୍ପର୍କରେ ଏତେ ବହୁତ କିଛି ଜାଣିପାରିଲେ। ବିଶେଷ କରି ଆମେ ଆପଣଙ୍କର ଯେଉଁ ପ୍ରଫେସନାଲ କ୍ୟାରିୟର କଥା ଆମେ କହିବା, IPS officer ଯେମିତିକି ଆପଣ କହିଲେ, ମାଲକାନଗିରିରୁ ଆପଣ କ୍ୟାରିୟର ଆରମ୍ଭ କଲେ, ମାଓ ପ୍ରବଣ ଅଞ୍ଚଳ, ତାପରେ କଳାହାଣ୍ଡି ମଧ୍ୟ ଗଲେ, ସେଠି ବି କଳାହାଣ୍ଡି ଜିଲ୍ଲାର SP ରୂପେ ଦାୟିତ୍ୱ ଗ୍ରହଣ କଲେ, ସେଠି ମଧ୍ୟ ମାଓ ପ୍ରବଣ ଅଞ୍ଚଳ। ସେଠି ଯାହା ସବୁ ଚ୍ୟାଲେଞ୍ଜ ଥିଲା ତାକୁ କେମିତି ଆପଣ ଟ୍ୟାକଲ୍ କଲେ? ବିଶେଷ କରି ଯାହା ଆମ ପାଖରେ ସୂଚନା ଅଛି ଯେ ଦୁଇ ଜଣ ଯୁବକ ଯୁବତୀ ଯେଉଁ ମାଓବାଦୀ ଥିଲେ, ସେମାନେ ସରେଣ୍ଡର କରିଥିଲେ ଆପଣଙ୍କ ନିକଟରେ, ଆଉ ସେମାନେ ଯେହେତୁ ଭଲ ପାଉଥିଲେ ପରସ୍ପରକୁ, ସେମାନଙ୍କର ବିବାହ କାର୍ଯ୍ୟ ମଧ୍ୟ ଆପଣମାନେ ତୁଲାଇଥିଲେ।
ସେଟା ଦେଖନ୍ତୁ, କଳାହାଣ୍ଡି ମଧ୍ୟ ଗୋଟେ ଆପଣ ଯେମିତି କହିଲେ ମାଓ ଆଫେକ୍ଟେଡ ଏରିଆ ଆଣ୍ଡ କଳାହାଣ୍ଡିରେ ମୁଁ କଳାହାଣ୍ଡି ମୁଁ କେବେ ଭୁଲି ପାରିବେ ନାହିଁ। ପର୍ସନାଲି ଅଲସୋ ସେଟା ବହୁତ କ୍ଲୋଜ୍ ଟୁ ହାର୍ଟ ଅଛି। ଇଏ ଯେଉଁ ମାଓବାଦୀ ମାନେ ଯେଉଁମାନେ ସରେଣ୍ଡର କରିଥିଲେ, ସେମାନେ 4 ବର୍ଷ, ଜଣେ 4 ବର୍ଷ ପୂର୍ବରୁ ସରେଣ୍ଡର କରିଥିଲେ ଆଉ ଜଣେ 6 ବର୍ଷ ପୂର୍ବରୁ ସରେଣ୍ଡର କରିଥିଲେ। ଯେତେବେଳେ SP sir ମାନେ ଥିଲେ, ତାଙ୍କ ସାମ୍ନାରେ ସେଟା ସରେଣ୍ଡର ହୋଇଥିଲେ। ତାପରେ ସେମାନଙ୍କୁ ଯୋଉ ବି ସରେଣ୍ଡର ହେବେ, ସେମାନଙ୍କୁ ପୁରା ଦାୟିତ୍ୱ ତାଙ୍କର ରିହାବିଲିଟେସନ ପୋଲିସ ଆମେ ସବୁବେଳେ ଗ୍ରହଣ କରିକି ଆମେ କରୁଛୁ।
ଗ୍ରହଣ କରିଥିଲେ।
ସେମିତି ତାଙ୍କ ପାଇଁ ଖାଇବା ଆରମ୍ଭ କରିକି, ଡ୍ରେସ୍ରୁ ଆରମ୍ଭ କରିକି, ତାଙ୍କର ଏଣ୍ଟରଟେନମେଣ୍ଟ ଆଉ ଲାଇଫ ଏଜୁକେସନ ସବୁ ଆମେ ବୁଝିକି, ସେମାନେ ଧୀରେ ଧୀରେ ଦେଖୁଛନ୍ତି ପୋଲିସ ଏତେ ଭଲ ଅଛି ଆଉ ଆମ ସାଙ୍ଗରେ ମିଶିକି ଗୋଟେ ଫ୍ୟାମିଲି ଭଳିଆ ତାଙ୍କର ହେଇଗଲା। ଆଉ ସେ ଝିଅର ଫ୍ୟାମିଲି ଆଉ ପୁଅର ଫ୍ୟାମିଲି ଯେତେବେଳେ ତାଙ୍କେ ଇଣ୍ଟରାକ୍ଟ କଲେ, ଏମାନଙ୍କୁ ଆମେ ବାହା କରିବାର ଭଲ ହେବ, ସେମିତି ସେମାନେ ଭାବିଲେ। ସେଟା ଦେଖିଲା ପରେ ଆମକୁ ବହୁତ ଖୁସି ଲାଗିଲା, ଯେହେତୁ ଆମ ସାଙ୍ଗରେ ଅଛି, ଆମର ଗୋଟେ ପରିବାର ଭଳିଆ ଆମ ସାଙ୍ଗରେ ଅଛି। ସେଥିପାଇଁ ଆମେ ତାକୁ ଆଗକୁ ନେଇକି ଆମେ ନିଜେ କରିବାର ଅଛି, ସେମିତି ଭାବିକି ଆମେ କରୁଥିଲୁ। ଆଉ ସେ ବହୁତ ଦିଟା ଫ୍ୟାମିଲି ମଧ୍ୟ ବହୁତ ଖୁସି ହେଇଗଲେ, ଯେହେତୁ ଆମ ସମସ୍ତ ସାମ୍ନାରେ ବସିକି କରୁଥିଲେ, ଯେତେ ଗ୍ରାଣ୍ଡଲି ଆମେ କରୁଥିଲୁ, ସେତିକି ଦେଖିକି ତାଙ୍କେ ବି ଖୁସି ହେଇଥିଲେ। ଆଉ ଆମେ ଜଣାଇବାକୁ ଚାହୁଁଥିଲୁ, ଯେଉଁମାନେ ମାଓବାଦୀ ଅଛନ୍ତି ତାଙ୍କୁ ଗୋଟେ ମେସେଜ ଯିବ, ଏଟା ସବୁ ସେମାନେ ଜାଣିବାର ଅଛି। ଆମେ ଦେଖନ୍ତୁ, ଯେହେତୁ ସେଇ ଗୋଟେ ଏନିମି ଅଛି, ତାପରେ ମଧ୍ୟ ଆମର ରାଜ୍ୟ ସରକାରର ଯେମିତି ପଲିସି ଅଛି, ଆମେ ଏନିମିକୁ ବି ଯୋଉ ସବୁ ଆମେ ପ୍ରଦାନ କରୁଛୁ।
ସେଗୁଡ଼ା ସବୁ ପ୍ରଦାନ କରାଯାଇଥିଲା। ତାର ଇମ୍ପାକ୍ଟ କିଛି ପଡ଼ିଲା କି ଅନ୍ୟମାନଙ୍କ ଉପରେ କିଛି ଇମ୍ପାକ୍ଟ?
ଡେଫିନେଟଲି, ତା କିଛି ଦିନ ପରେ 10-15 ଦିନ ଭିତରୁ ଆଉ ଜଣେ ଯୋଉ ମାଓବାଦୀ ଥିଲେ, ସେ ଆସିକି ସରେଣ୍ଡର କଲେ। ସେ କହୁଥିଲେ ଯେମିତି ପୋଲିସ ଆଉ ରାଜ୍ୟ ସରକାର ଯେତେ ବଡ଼ ସଫଳତା, ଯୋଉ ଆଡମିନିଷ୍ଟ୍ରେସନ ଏଫେକ୍ଟିଭନେସ୍ ଯେମିତି ହେଉଛି, ଆମ ସାଙ୍ଗରେ ହଉନାହିଁ, ଆମର ପୁରା ଆମେ ମିସଗାଇଡ୍ ହେଇକି ଅଛି, ସେମିତି ସେ ଆସିକି ଆମ ସାମ୍ନାରେ ସେ ସରେଣ୍ଡର ହେଇଥିଲା। ଏଇଟା ଗୋଟେ ବଡ଼ ସଫଳତା। ସେ 10 ବର୍ଷ ହେଲା ସେଠି ଥିଲା ଭାଇଲେନ୍ସରେ, ଛାଡ଼ିକି ସେ ସରେଣ୍ଡର।
ଓକେ, ସେଠି କୋଭିଡ ସମୟରେ ବି ପ୍ରପର ମ୍ୟାନେଜ କରିଥିଲେ ଆପଣ। ସେଥିପାଇଁ ବି ବିଶେଷ କରି ସେଠିକାର ଯେଉଁ ବାସିନ୍ଦା, ସେମାନେ କହୁଛନ୍ତି ଯେ ଆପଣ ବହୁତ ସୋସିଆଲ, ମାନେ ସମସ୍ତଙ୍କ ସହିତ ମିଶନ୍ତି। ଯେମିତିକି ଡାକ୍ତରୀ ପ୍ରାକ୍ଟିସ୍ କଲା ବେଳେ ଯେମିତି ସମସ୍ତଙ୍କ ସହିତ ମିଶିବାର ସୁଯୋଗ ମିଳୁଥିଲା, ସମସ୍ତଙ୍କୁ ସେବା କରିବାର ସୁଯୋଗ ମିଳୁଥିଲା, ଠିକ୍ ସେପରି IPS officer, police officer, SP ହେଲା ପରେ ମଧ୍ୟ ସେଇ ଟ୍ରେଣ୍ଡଟା ଆପଣ ଜାରି ରଖିଥିଲେ, ଯାହାଫଳରେ କି ଲୋକମାନେ ଆପଣ ଯେମିତି କହୁଛନ୍ତି ଭୁଲି ପାରିବେନି କଳାହାଣ୍ଡିକୁ, ସେମିତି କଳାହାଣ୍ଡି ବାସିନ୍ଦା ମଧ୍ୟ କହୁଛନ୍ତି ଭୁଲି ପାରିବେନି ଆପଣଙ୍କୁ।
ଧନ୍ୟବାଦ। ମୁଁ ଯୋଉ ମୋର ଆଇଡିଆ, ମୁଁ ଯୋଉ ଭାବୁଛି, ଦେଖନ୍ତୁ, ସୋସାଇଟିରେ 99.9% ସମସ୍ତ କମନ ପବ୍ଲିକ ଯାହାର ଗ୍ରିଭେନ୍ସ ଅଛି, ଯେଉଁମାନେ ଇନୋସେଣ୍ଟ ଲୋକ, ତାଙ୍କ ସାଙ୍ଗରେ ଆମେ କାହିଁକି ଆମେ ଗୋଟେ ଷ୍ଟ୍ରିକ୍ଟ ଇଏରେ କରିବା? ତାଙ୍କ ସାଙ୍ଗରେ ଆମେ ଭଲରେ ପାଇବାର ଅଛି। ସେଟା ହେଲା ଆମ ରାଜ୍ୟ ସରକାର ବାରମ୍ବାର ଇନସିଷ୍ଟ କରିଛି ପିପଲ ଫ୍ରେଣ୍ଡଲି ପୋଲିସିଂ। ଆଉ ଯୋଉ କ୍ରିମିନାଲ ଅଛି, କ୍ରିମିନାଲକୁ ଆମେ କେମିତି ଟ୍ୟାକଲ କରିବେ, ସେଟା ଦ୍ୟାଟ୍ ତାକୁ ଆମେ ପୁରା ଏକଦମ ଷ୍ଟ୍ରିକ୍ଟ ରହିବ।
Tackle କରିବେ। ସେଟା ସିକ୍ରେଟ?
ନାଇଁ, ସେଟା ଷ୍ଟ୍ରିକ୍ଟ ରହିବ। ଆମେ ସିକ୍ରେଟ ନାହିଁ, ଆଜ ପର ଲା ଯୋ ହବ ସେଟା ହବ।
ସେଟା କର,
ସେଟା ଆମେ ସିକ୍ରେଟ କହିବା ଠିକ ହବ ନାହିଁ। ସୋ ଆଜ ପର ଲା ଯୋ ଷ୍ଟ୍ରିକ୍ଟ ହବ, ସେଟା ଆମେ କରିବୁ, ବଟ୍ ପବ୍ଲିକ ସାଙ୍ଗରେ ଆମେ ଫ୍ରେଣ୍ଡଲି ରହିବାର ଅଛି। ମୁଁ ଯାହା ଭାବୁଛି, ମୋର ଯୋଉ ଛୋଟ ଏକ୍ସପିରିଏନ୍ସରେ ମୁଁ ଯାହା ଦେଖୁଛି ପୋଲିସ ଚାକିରିରେ, ଗୋଟେ ଯଦି ଗୋଟେ ବୁଢୀ ମା ଆସୁଛନ୍ତି ପୋଲିସ ସାମ୍ନାରେ, ସେ ବୁଢୀ ମା ପାଇଁ ଗୋଟେ ପୁଅ ଭଳିଆ ଆମେ ବ୍ୟବହାର କରିବାକୁ ପଡୁଛି।
ବ୍ୟବହାର କରିବାକୁ
ଯଦି ଗୋଟେ ଝିଅ ଆସୁଛି, ସେ ଝିଅ ପାଇଁ ଆମେ ଗୋଟେ ବଡ ଭାଇ ଭଳିଆ ବ୍ୟବହାର କରିବାକୁ ପଡୁଛି।
ଭାଇ
ଯଦି ଗୋଟେ ଛୋଟ ପିଲା ଆସିଛି, ସେ କିଛି ଭୁଲ କରୁଛି, ମନେ କରନ୍ତୁ ଡ୍ରାଇଭିଂ ଲାଇସେନ୍ସ ନଥାଇକି ଗାଡି ଚଲାଉଛି, ତାକୁ ଗୋଟେ ସ୍କୁଲ ଟିଚର ଭଳିଆ ଆମେ ବ୍ୟବହାର କରିବାକୁ ପଡୁଛି। ଯଦି ଗୋଟେ ଡକାୟତ ଆସିଛି, ତାକୁ ଆମେ ପୋଲିସର ଫେସ୍ ଦେଖେଇବାର ଅଛି। ସୋ ଯଦି ସମସ୍ତ ଗୋଟେ ଟାଇମରେ ଆସୁଛନ୍ତି, ସେ ଗୋଟେ ଟାଇମରେ ଏ ସବୁ ଫେସକୁ ସମସ୍ତଙ୍କୁ ଆମେ ଦେଖିବାକୁ ପଡୁଛି।
ଦେଖିବାକୁ ପଡିବ। ତ ସେଇଟା ଗୋଟେ ନିଶ୍ଚିତ ଆମେ କହିପାରିବା ଗୋଟେ ପୋଲିସର ଗୋଟେ
ପୋଲିସର ଗୋଟେ ୟୁନିକ୍ ଚ୍ୟାଲେଞ୍ଜ ଆଉ ଗୋଟେ ଅପରଚୁନିଟି ବି ଅଛି। ସୋ ଇଏ ଏସପି ମଧ୍ୟ ନାହିଁ, ଇଏ ପୁରା ଜିଲ୍ଲା ପୋଲିସର ରୋଲ।
ରୋଲଟା, ମାନେ ଭୂମିକାଟା।
ସମସ୍ତ ଯୋଉ ଗୋଟେ ଆମର ପୋଲିସର ଆରମ୍ଭ କରିକି ଡିଏସପି, ଇନ୍ସପେକ୍ଟର୍ସ, କନଷ୍ଟେବଲ୍ସ, ହବିଲଦାର, ହୋମଗାର୍ଡ, ସମସ୍ତ ପୋଲିସ ପରିବାରର ଗୋଟେ ମେମ୍ବର ଅଛି। ସମସ୍ତଙ୍କୁ ଏ ରୋଲ କରିବାକୁ ପଡିବ।
ଓକେ ସାର୍, ଏଇ ଯେତିକି ଦିନ ଆପଣଙ୍କର ଏ ଅଭିଯାନଟାକୁ ଆଗେଇ ନେଇଛନ୍ତି ଏଜ୍ ଏ ଏସ୍ପି, ଆପଣ କେବେ ଫିଲ୍ କରିଛନ୍ତି କି ଯେ ମୁଁ କାହିଁକି ଡାକ୍ତରୀ ପ୍ରାକ୍ଟିସ୍ ଛାଡ଼ିଲି, ଏଇ ଲାଇନରେ କାହିଁକି ପଶିଲି, ଫସିଗଲି?
ନାଇଁ, ଆଜି ପର୍ଯ୍ୟନ୍ତ ସେମିତି ମୁଁ ଫିଲ୍ ସିଚୁଏସନ ଆସିନାହିଁ।
Situation ଆସିନାହିଁ।
ମାନେ ଭଗବାନ ମତେ ଆଶୀର୍ବାଦ ଦେବ ଆଉ ସେମିତି ଫିଲିଂ ମତେ କେବେ
ନ ଆସୁ। ଆମେ ମଧ୍ୟ ଚାହିଁବୁ, ଯେମିତିକି ଆପଣ କହିଲେ ଯେ କଳାହାଣ୍ଡିକୁ ମୁଁ ଭୁଲି ପାରିବିନି, ଆମେ ନିଶ୍ଚିତ ରୂପେ ଚାହିଁବୁ ଯେ ରେଶମ ସହର ବ୍ରହ୍ମପୁରରେ ଆପଣ ପାଦ ଦେଇଛନ୍ତି, ନିଶ୍ଚିତ ରୂପେ ଏଠିକାର ଯେଉଁ ପରିବେଶ, ଏଠିକାର ଯେଉଁ ଲୋକଙ୍କର ଯେଉଁ ବ୍ୟବହାର, ନିଶ୍ଚିତ ରୂପେ ତାହା ଆପଣଙ୍କୁ ବେଶ ପ୍ରଭାବିତ କରିବ। ଆପଣ ବି ନିଶ୍ଚିତ ରୂପେ କହିବେ ଆଗାମୀ ଦିନରେ ଯେ ବ୍ରହ୍ମପୁର ବାସିନ୍ଦାକୁ ମୁଁ ଭୁଲି ପାରିବି ନାହିଁ, ବ୍ରହ୍ମପୁର ମାଟିକୁ ମଧ୍ୟ ମୁଁ ଭୁଲି ପାରିବିନି। ତ ଏତିକି ଦିନ ଯେତେବେଠୁ ଆପଣ ଦାୟିତ୍ୱ ଆରମ୍ଭ କରିଛନ୍ତି ବ୍ରହ୍ମପୁର ଏସ୍ପି ରୂପେ, ସେମିତି କିଛି ଫିଲିଙ୍ଗସ୍ ଆସିଲାଣି କି ଆପଣଙ୍କର?
ଡେଫିନେଟଲି ଆସିଲା। କାହିଁକି ମୁଁ ଯେତେବେଳେ ବ୍ରହ୍ମପୁରରେ ପହଞ୍ଚିଲେ, ସେତେବେଳେ ମୁଁ ଓଡ଼ିଆ ଏତେ ଭଲ କହିପାରୁନଥିଲେ। ମୁଁ ମୋର ଇମିଡ଼ିଏଟ୍ ଷ୍ଟାଫ୍ ମାନଙ୍କୁ ମୁଁ ପଚାରିବେ, ଆରେ ଏବେ କ'ଣ କହିବାର ଅଛି? ସେମାନେ ମୋତେ ଧୀରେ ଧୀରେ କହିବେ, ସାର୍, ମୁଁ ଓଡ଼ିଆ ଟିକେ ଟିକେ ଜାଣିଛି, ସେତିକି କହିଦିଅନ୍ତୁ, ଲୋକ
ବୁଝି ଖୁସି ହେଇଯିବେ।
ଖୁସି ହେଇଯିବେ, ବୁଝିପାରିବେ। ସୋ ମୁଁ ସେତିକି କହିକି ଯୋଉଠି ବି ମୋତେ ସ୍ପିଚ୍ ଦେବାକୁ ପଡ଼ିଲା, ସେଠି ଯାଇକି ଠିଆ ହେଇକି ମୁଁ ଏତିକି କହିଥିଲି। ଆଉ ଗୋଟେ ଲାଇନ୍ ମୁଁ ପଢ଼ିକି ଯାଇଥିଲି। ଆଉ ଯେତେବେଳେ ମୁଁ ଯଦି ମୁଁ ମୋର ମୌକା ମିଳିବ, ଏଠି ରିଟର୍ନ ଆସିବେ, ସେତେବେଳେ ଆପଣ ସାଙ୍ଗରେ ମୁଁ ଓଡ଼ିଆରେ ଭଲରେ କଥା କରିବି।
ଓକେ, ତ ଆପଣ କହୁଛନ୍ତି ଯେତେବେଳେ ପ୍ରୋବେସନ ଟାଇମରେ ଆପଣ ଯୋଉ ଥିଲେ ଏଇଠି 2 ବର୍ଷ 5 ବର୍ଷ ତଳେ ସେତେବେଳେ, ଆଚ୍ଛା, ସେତେବେଳେ ବି ଆପଣଙ୍କର ଗୋଟେ ବହୁତ ସୁନ୍ଦର ଏକ୍ସପିରିଏନ୍ସ ଗୋଟେ ହେଇଥିଲା, ଠାକୁରାଣୀ ଯାତ୍ରା ଯୋଉ ହେଇଥିଲା ଗୋଟେ ବ୍ରହ୍ମପୁରର ବିଶ୍ୱବିଖ୍ୟାତ ଠାକୁରାଣୀ ଯାତ୍ରା, ସେଠି ମଧ୍ୟ ଆପଣ ମ୍ୟାନେଜ କରିଥିଲେ, ସେଠି ମଧ୍ୟ ଆପଣ ଅନ୍ ଡ୍ୟୁଟି ଥିଲେ, ବହୁତ ସୁନ୍ଦର ଭାବେ ଆପଣ ଇଏ କରିଥିଲେ।
5 ବର୍ଷ।
ତ ଏଇ ପ୍ରକୃତରେ ଆଉଥରେ ଯେମିତି ଆପଣ କହିଥିଲେ, ବ୍ୟାକ୍ ଟୁ ହୋମ୍ ଭଳିଆ ଆପଣ କହିଥିଲେ, ମୁଁ ଯେତେବେଳେ ରିଟର୍ନ ହେବି ସେତେବେଳେ ମୁଁ ମ୍ୟାନେଜ କରିଦେବି ସବୁ କିଛି। ତ ଏବେ କେମିତି ଆପଣ ଫିଲ୍ କରୁଛନ୍ତି?
ଏବେ ଦେଖନ୍ତୁ, ପ୍ରଥମେ ମୁଁ I am very fortunate, ଏ ଦାୟିତ୍ୱ ମୋତେ ଦିଆହେଇଛି।
ଆଉ ସେକେଣ୍ଡ ହେଲା, it is a big challenge. Brahmapur police ପାଇଁ ଅଲରେଡ଼ି ଗୋଟେ ଭଲ ନାଁ ଅଛି। ସେ ନାଁକୁ ଆମେ ଆଉ ଆଗକୁ ବଢ଼ାଇବାର ଅଛି। କିଛି କିଛି ଏରିଆସକୁ ବିଶେଷ କରି ଫୋକସ୍ କରିଦେଲେ ମୁଁ ଭାବୁଛି ଆମର ସକ୍ସେସ୍ ଅଧିକ ହେବ ଆଉ ଲୋକ ଆମକୁ ଆଉ ଭଲ ପାଇବେ। ଯେଉଁ ସିନିୟର ସିଟିଜନ୍ସ ଅଛନ୍ତି, ତାଙ୍କ ପାଖକୁ ଆମେ ପହଞ୍ଚିବାର ଅଛି। ଆଉ ଯେଉଁ ସାଇବର କ୍ରାଇମ୍ ଯେଉଁଟା ହେଉଛି, ତାକୁ ଆମେ ଫୋକସ୍ କରିକି ଆୱାରନେସ୍ ଆଉ ଡିଟେକ୍ସନ୍, ଏ ଦୁଇଟା ଜିନିଷ ଉପରେ ଆମେ ଫୋକସ୍ କରିଦେଲେ ମୁଁ ଆଶା କରୁଛି ଆମର ଚ୍ୟାଲେଞ୍ଜେସକୁ ଆମେ ଆଉ ଭଲରେ ଆମେ ଫେସ୍ କରିବୁ।
ଓକେ ସାର୍। ସାର୍, ଅନେକ ସମୟରେ ଆମେ ଦେଖୁଛେ ଯେ ଯାହା ଆମର ଦୀର୍ଘ ବର୍ଷର ଏକ୍ସପିରିଏନ୍ସ ଅଛି ଯେ କିଛି ଲୋକ ଯେତେବେଳେ କିଛି କ୍ରାଇମ୍ ଘଟୁଛି କିମ୍ବା କିଛି ଗୋଟେ କମ୍ପ୍ଲେନ୍ ଦେବାର ଥାଉଛି, ସେମାନେ ଚାହୁଁନାହାନ୍ତି ପୋଲିସ ଷ୍ଟେସନକୁ ଯିବା ପାଇଁ। ସେମାନେ କହୁଛନ୍ତି ଗୋଟେ ଅଲଗା ଗୋଟେ ହେଡେକ୍ ଗୋଟେ ଆରମ୍ଭ ହେବ, ଅଲଗା ଗୋଟେ ପ୍ରୋବ୍ଲେମ୍ ଗୋଟେ ଆରମ୍ଭ ହେବ, ଥାନାକୁ ଯିବାକୁ ପଡ଼ିବ, କୋର୍ଟକୁ ଯିବାକୁ ପଡ଼ିବ। ଏଇ ଯେଉଁ ଲୋକଙ୍କର, କିଛି ଲୋକଙ୍କର ଏଇ ପ୍ରକାର ଯେଉଁ ମନୋଭାବଟାକୁ କେମିତି ଆପଣ ଚେଞ୍ଜ କରିବେ?
ଆମେ ସେମାନଙ୍କୁ ଆମେ ଆଡ଼େ ଆମର ଫ୍ରେଣ୍ଡଲି ବିହେଭିୟର ଦ୍ୱାରା ହିଁ ଚେଞ୍ଜ କରିହେବ। ଆମେ ଯେମିତି ସେମାନଙ୍କୁ କନଭିନ୍ସ କରିବାକୁ ପଡ଼ିବ, ତାଙ୍କୁ କାଉନସିଲିଂ ଦେଇକି, ଏମିତି ନାହିଁ, ଯେଉଁ ପ୍ରୋସିଜର ଅଛି। ଆଉ ୱାନ୍ ମେନ୍ କାରଣ ଏଟା ଅଛି, ପିପୁଲଙ୍କର ଆୱାରନେସ୍ କମ୍ ଅଛି।
ଟିକେ କମ୍ ଅଛି।
ଯେତେବେଳେ ନଲେଜ ଅଧିକ ଆସିବ, ସେ ଚ୍ୟାଲେଞ୍ଜେସକୁ ସେମାନେ ବୁଝିପାରିବେ। ସୋ ଆମେ ଯଦି ସବୁ ପ୍ରୋସିଜରକୁ ସମସ୍ତ ଯଦି ଏକ୍ସପ୍ଲେନ୍ କରିବୁ, ଏଟା ହେବ, ତାପରେ ଏଟା ହେବ, ତାପରେ ଏଟା ହେବ, ଏମିତି ପ୍ରୋସିଜରକୁ ଆମେ ଯଦି ଏକ୍ସପ୍ଲେନ୍ କରିବୁ, ମୁଁ ଆଶା କରୁଛି ଲୋକ ମାନିବେ ବୋଲି।
ବୁଝିଯିବେ।
ବୁଝିଯିବେ।
ନିଶ୍ଚିତ ରୂପେ ତାଙ୍କର ଗୋଟେ ଟ୍ରଷ୍ଟ ମଧ୍ୟ ଆସିଯିବ।
Trust ମଧ୍ୟ ଆସିଯିବ।
ପୋଲିସ ଉପରେ ଆସିଯିବ ନିଶ୍ଚୟ। ଗୋଟେ ଏଇ ଗୋଟେ କହିପାରିବା ଯେ ଏଇ ଗୋଟେ ଟିମ୍ ଏଫର୍ଟ ଗୋଟେ, ମାନେ ଆପଣ ଯେମିତି କହୁଥିଲେ, ଗ୍ରାସରୁଟ୍ ଲେଭେଲ କନେଷ୍ଟେବଲ ଠାରୁ ଆରମ୍ଭ କରିକି ପୋଲିସ ବଡ଼ ଅଧିକାରୀ, ସମସ୍ତଙ୍କର ଗୋଟେ ମାନେ ଟିମ୍ ଗୋଟେ ରହିବା ଦରକାର, coordination ଗୋଟେ ରହିବା ଦରକାର।
coordination ଆଉ team
ତାହେଲେ ନିଶ୍ଚିତ ରୂପେ ସଫଳତା ମଧ୍ୟ ମିଳିବ ଆଉ ଲୋକମାନେ ମଧ୍ୟ ଉପକୃତ ମଧ୍ୟ ହେବେ। ସାର୍, ଏଇ ଯୋଉ ତ ଆପଣ ଡାକ୍ତରୀ ପ୍ରାକ୍ଟିସ୍ କେମିତି କରୁଥିଲେ, ବର୍ତ୍ତମାନ ପୋଲିସ ଅଫିସର ହିସାବରେ କେମିତି କରୁଛନ୍ତି ଆମେ ଜାଣିଲେ। ଆଉ ବ୍ୟକ୍ତିଗତ କିଛି ହବି ଅଛି ଆପଣଙ୍କର? ଯେମିତିକି ଆପଣ କ୍ରିକେଟ ଖେଳିବାକୁ ଭଲ ପାଆନ୍ତି, ଅନ୍ୟାନ୍ୟ ଆଥଲେଟ୍ସ ବି ଖେଳିବାକୁ ଭଲ ପାଆନ୍ତି, ସେମିତି ଆଉ କ'ଣ ଅଛି? ଆପଣ ଗୀତ ଫୀତ ଗାଆନ୍ତି?
ନାଇଁ, ଗୀତ ତ ସେମିତି ତ ସେ ମୌକା ତ ମିଳିନାହିଁ କେବେ। ଆଉ ଯଦି ସମୟ ମିଳିବ, କିଛି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଶିଖିବାର ଗୋଟେ ଆଶା ଅଛି। କେବେ ଆମର ମୌକା ମିଳିନଥିଲା, ସେଥିପାଇଁ ସେଟା ସମୟ, it depends on the time.
ନା, କୋଉଟା ଆପଣ ଲାଇକ୍ କରିବେ?
ପିଆନୋ ଶିଖିବାର ଗୋଟେ ଆଶା ଅଛି। ଆଶା ଅଛି, ଦେଖିବା। ଆଉ ହବି ଭଲିବଲ, କ୍ରିକେଟ ଆଉ ଫୁଟବଲ, ଏସବୁ ହବି ଅଛି। ଆଗରୁ ବହୁତ ଯୋଉ ଯେତେବେଳେ ପ୍ରିପାରେସନ୍ ଟାଇମ୍ରେ ବାରମ୍ବାର ଫେଲ୍ ହେଇକି ଥିଲେ, ସେତେବେଳେ ଇନ୍ସପିରେସନ୍ ପାଇଁ ବହୁତ ଫିଲ୍ମସ୍ ମଧ୍ୟ ଦେଖୁଥିଲେ। ଏବେ ତ ସମୟ ମିଳୁନାହିଁ, ସେଥିପାଇଁ films ଦେଖିପାରୁନି।
ସମୟ ମିଳିଲେ ଦେଖିବେ ଫିଲ୍ମ। ଏଠି ତ ବ୍ରହ୍ମପୁର ଦେଖନ୍ତୁ, ଜାଣିଥାନ୍ତୁ ଯେ ବ୍ରହ୍ମପୁର ସହରରେ ଓଡ଼ିଶାର ପ୍ରଥମ ସିନେମା ହଲ୍ ଏଠି ସ୍ଥାପନ ହେଇଥିଲା, SSBT ବୋଲି ସ୍ଥାପନ ହେଇଥିଲା। ଅନେକ ଗୁଡ଼ିଏ ସିନେମା ହଲ୍ ଅଛି, ଯାହାଫଳରେ କି ଆମେ କହିପାରିବା ଯେ ଏଠି ବ୍ରହ୍ମପୁର ବାସିନ୍ଦା ଟିକେ ଚଳଚ୍ଚିତ୍ର ପ୍ରିୟ, ଫିଲ୍ମ ଦେଖିବାକୁ ଭଲ ପାଆନ୍ତି। ତ ଆପଣ ବି ଯଦି ଫିଲ୍ମ ଦେଖିବାକୁ ଯିବେ, ତାହେଲେ ନିଶ୍ଚିତ ରୂପେ ତାର ବି ଗୋଟେ ଭଲ ପଜିଟିଭ ଇମ୍ପାକ୍ଟ ମଧ୍ୟ ପଡ଼ିବ। କାରଣ ବର୍ତ୍ତମାନ କୋଭିଡ ପରଠାରୁ ଆମେ ଦେଖୁଛେ ଯେ ସେଇ ଯେଉଁ ଫିଲ୍ମ ହଲ୍ସର ମାଲିକମାନେ, ସେମାନଙ୍କର ବି ଗୋଟେ କମ୍ପ୍ଲେନ୍ ହେଉଛି, ତାଙ୍କର ବି ଗୋଟେ ଦୁଃଖ, ଏକ୍ଜାକ୍ଟଲି କମ୍ପ୍ଲେନ୍ ତ କହିବାନି, ଯେ ଲୋକ ହଉନାହାନ୍ତି। ତ ଯେହେତୁ ସେଇ ପ୍ରକାର ପରିବେଶ ଆହୁରି ସୃଷ୍ଟି ହେଇନାହିଁ, ତ ଲୋକମାନେ, କିନ୍ତୁ ଦିନ ଥିଲା ଏଠି ବହୁତ ଲୋକ ହଉଥିଲେ, ଟିକଟ ବ୍ଲାକ୍ ମଧ୍ୟ ହଉଥିଲା। ସେଇଟା ଗୋଟେ ପୋଲିସ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହେଇଥିଲା। ବର୍ତ୍ତମାନ ସେ ପ୍ରକାର ସିଚୁଏସନ ନାହିଁ। ଓକେ, ମାନେ ଫିଲ୍ମ ଦେଖିବାକୁ ଭଲ ପାଆନ୍ତି, ମାନେ ସୁଯୋଗ ମିଳିଲେ ଫିଲ୍ମ ଦେଖିବାକୁ ଯିବେ?
ଟାଇମ୍ ଯଦି ମିଳିଲେ।
ଟାଇମ୍ ମିଳିଲେ ଫିଲ୍ମ ଦେଖିବାକୁ ଯିବେ। ଓକେ ସାର୍, ଆଉ କ'ଣ ସାର୍ ଆପଣଙ୍କର ଏଇମ୍ ଅଛି ଆଗକୁ କ'ଣ?
ଆଗକୁ ଆଉ ଫିଟନେସ୍ ଯେମିତି ଆମର ପ୍ରୋବେସନ୍ ଟାଇମ୍ରେ ଥିଲେ, ସେଭଳିଆ କରିବାକୁ ପଡ଼ିବ। ସୋ ଫିଜିକାଲ ଆକ୍ଟିଭିଟିରେ ରନିଂ, ଯେମିତି ଆପଣ କହିଲେ, ଆଥଲେଟିକ୍ସରେ ଟିକେ ଫୋକସ୍ କରିଦେଲେ ହେବ। ଆଉ ଆମର ଡିପାର୍ଟମେଣ୍ଟ ପାଇଁ କିଛି ଗୁଡ୍ ୱାର୍କ କରିକି ତାଙ୍କର ୱେଲଫେୟାର ପାଇଁ କିଛି କାମ କରିବାର, that is priority. ଆଉ ବାକି ସବୁ
ଖେଳ, ଆଥଲେଟିକ୍ ଇଏର କିଛି ଆୟୋଜନ କରିବେ କି ଆପଣଙ୍କର ପୋଲିସ ଭାଇମାନଙ୍କ ପାଇଁ?
ସେଟା ହିଁ ମୁଁ କହୁଛି। ସୋ ୱେଲଫେୟାର ଆକ୍ଟିଭିଟି ଯାହା କରିଦେଲେ ଭଲ ହବ, ସେଟା ସମସ୍ତ ସାଙ୍ଗରେ ଡିସ୍କସ୍ କରିକି ସେଟା ଡେଫିନେଟଲି କରିବାର ଅଛି। ସେଟା ମୋର ମାଇଣ୍ଡରେ ଗୋଟେ ଅଛି, ସବୁବେଳେ କରିବାକୁ ପଡ଼ିବ ସେମିତି। ଆଉ ଲୋକ ପାଖରେ ଯେମିତି ପହଞ୍ଚିବା, ଏଇଟା ପୁଣି ମୁଁ ଜବ୍ ପାଖରେ ଆସିଛି, ଜବ୍ର ରୋଲ୍ ଲୋକ ପାଖରେ କେମିତି ପହଞ୍ଚିବା, ଆଉ ଯୋଉ
ସରପ୍ରାଇଜ ଭିଜିଟ୍ କରିବା ପାଇଁ ଆପଣ ଭଲ ପାଆନ୍ତି କି? କିଛି କାହାକୁ କହିବେନି, ହଠାତ୍ ଯାଇକି ପହଞ୍ଚିଯିବେ?
ସବୁବେଳେ ପ୍ରାୟ ସେମିତି କରିବେ ମୁଁ।
ତାର ରେଜଲ୍ଟ କିଛି ଭଲ ଆସେ?
ଆଉ ତାର ରେଜଲ୍ଟ ବହୁତ ଭଲ ଆସେ। ଲୋକ ସବୁବେଳେ ଆଲର୍ଟ ରହିବେ। ଆଉ ଯଦି କିଛି ବି ମିଷ୍ଟେକ୍ ଥିଲେ ସେଟାକୁ ମୁଁ କରେକ୍ସନ ଷ୍ଟେପ୍ସ କରିହେବ। ଯାହା ଯଦି କିଛି ମିଷ୍ଟେକ୍ ଥିଲେ ତାଙ୍କୁ ଆମର ଆକ୍ସନ କରିହେବ, ଡିସିପ୍ଲିନାରୀ ଆକ୍ସନ କରିହେବ। ସେଟା ମଧ୍ୟ ପୁରା ପୋଲିସ ଫୋର୍ସରେ ଏନସୋର କରିହେବ।
ଓକେ ସାର୍, ଆଉ ଗୋଟେ କଥା ଯେ ଅନେକ ସମୟରେ ଯେତେ ବି ସବୁ ଏସ୍ପି ରୂପେ ଦାୟିତ୍ୱ ତୁଲେଇଥାନ୍ତି, ତାଙ୍କ ସହିତ ଯେତେବେଳେ ବି ଆମର ଇଣ୍ଟରାକ୍ସନ୍ ହେଉଥିଲା, ମୁଁ କହିବି ଯେ ଯେତେବେଳେ କିଛି ଗୋଟେ କ୍ରାଇମ୍ ଘଟିଯାଏ, ସେମାନେ ଟିକେ ଟେନସନ୍ ହେଇଯାଆନ୍ତି। ତ ଏମିତି କିଛି ସିଷ୍ଟମ ଅଛି କି ଯେ କ୍ରାଇମ୍ଟାକୁ ପୁରା ବନ୍ଦ କରିଯିବ? କାରଣ ମୁଁ ସେତେବେଳେ ଗୋଟିଏ କଥା କୁହେ ଯେ କ୍ରାଇମ୍ ଘଟୁଛି, ଘଟିବ ମଧ୍ୟ, କିନ୍ତୁ କ୍ରାଇମ୍ ଘଟିବା ପରେ ଆମେ କେତେ କ୍ୱିକ୍ ଆକ୍ସନ୍ ନେଇକି ତାକୁ ସଲ୍ଭ କରିବା କିମ୍ବା ସେଇ କ୍ରିମିନାଲ୍ସ ମାନଙ୍କୁ ଧରିବା, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଥାଏ ଗୋଟେ ପୋଲିସ ଅଫିସର ପାଇଁ।
ସେଟା ଡେଫିନେଟଲି। କାହିଁକି ଟେନସନ୍ ହେଉଛି? Because responsibility କାରଣରେ that we are responsible, ସେମିତି ଗୋଟେ ଫିଲିଂ ଆସିଯାଉ। ଯଦି ଗୋଟେ ରବରି ହେଇଗଲା, ଦେନ୍ ଆମ ମାଇଣ୍ଡରେ ଗୋଟେ ଫିଲିଙ୍ଗସ୍ ଆସିଯାଉ that responsible, I am responsible. ସେ ଗୋଟେ ଫିଲିଂ ଆସିଲା ପରେ ସେଟାକୁ ଆମେ
ମାନେ ଆଉ ଗୋଟେ କଥା, ମାନେ ଯେତେବେଳେ କ୍ରିମିନାଲ୍ସ ମାନେ କିଛି ତାଙ୍କର ଆକ୍ସନ୍ ଦେଖାନ୍ତି, ତ ଆପଣମାନେ ଇମିଡିଏଟ୍ ରିଆକ୍ସନ୍ ଦେଖାନ୍ତି, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ।
ସେଟା it is again, ଆପଣ ଯେମିତି କହିଲେ, it is part of life. ଯଦି every action has an equal and opposite reaction. So ଯଦି କ୍ରିମିନାଲ ମାନେ ଆକ୍ସନ କରିଦେଲେ ଆମେ ରିଆକ୍ସନ କରିବାକୁ ପଡ଼ିବ ଡେଫିନେଟଲି। ଆମେ ସେମାନଙ୍କର ଆକ୍ଟିଭିଟିଜକୁ କମ୍ କରିବାକୁ ପଡ଼ିବ। ତା ପାଇଁ ସବୁ ଷ୍ଟେପ୍ସ, ଯୋଉ ଫିଜିକାଲ, ଲିଗାଲ, ଯୋଉ ଯୋଉ ଷ୍ଟେପ୍ସ ନେବାର
ଓକେ, ଯେମିତି ଆପଣ ପବ୍ଲିକ ପାଇଁ ଯେମିତି କହିଲେ ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ଗୋଟେ କ୍ରିଏଟ୍ କରିବେ, ତାଙ୍କ ପାଖକୁ ଆପଣ ଯିବେ, ସିନିୟର ସିଟିଜେନ ପାଖକୁ ଯିବେ, ଠିକ୍ ସେପରି ଯେଉଁମାନେ କ୍ରିମିନାଲ୍ସ ଲାଇନରେ ଯେଉଁମାନେ ଅଛନ୍ତି, ଅପରାଧୀମାନେ, ତାଙ୍କ ପାଇଁ ଆପଣଙ୍କର କ'ଣ ମେସେଜ ରହିବ ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ?
କ୍ରିମିନାଲ ଆକ୍ଟିଭିଟିଜକୁ ଆମେ ପ୍ରଥମେ ସାଙ୍ଗେ ସାଙ୍ଗେ ଡିଟେକ୍ଟ କରିବାର ଅଛି ଆଉ ସେମାନଙ୍କୁ ପୁରା ଲିଗାଲି ଆଉ ଫିଜିକାଲି ଯୋଉ ଆକ୍ଟିଭିଟିଜ କରିଦେଲେ ତାଙ୍କ ବନ୍ଦ କରିବେ, ସେଟାକୁ ଆମେ ଡେଫିନେଟଲି କରିବୁ।
ତାଙ୍କୁ କିଛି ଅପିଲ କରିବେ କି ଯେ ନାଇଁ, ବର୍ତ୍ତମାନ ମେନ୍ ଷ୍ଟ୍ରିମ୍କୁ ଚାଲି ଆସନ୍ତୁ ବୋଲି?
ହଁ, ଯୋଉମାନେ ଅଛନ୍ତି ସମସ୍ତ ଜାଣିଛି ଭଲ କ'ଣ, ଖରାପ କ'ଣ ବିଷୟ। ସୋ ଖରାପ ବିଷୟ ସମସ୍ତ ନିଜେ ଜାଣିଛି। ଆମେ ତ ଛୋଟ ଛୁଆ ନାହିଁ, ସୋ ଆଡଲ୍ଟସ୍ ଅଛି। ସୋ ସେଭଳିଆ ସବୁ ଛାଡ଼ିକି ବାହାରେ ଆସିଲେ ଭଲ, ନାହିଁ ତ ତାଙ୍କ ଉପରେ ଆକ୍ସନ କରାଯିବ, କଟନ ଆକ୍ସନ କରାଯିବ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ଆମ କାର୍ଯ୍ୟକ୍ରମରେ ଅନେକ ସମୟ ଦେଇଛନ୍ତି, ଅନେକ ନୂଆ କଥା ମଧ୍ୟ କହିଛନ୍ତି। ଆମେ ଆଶା କରିବୁ ଯେ ଆପଣଙ୍କର ଯାହା ସବୁ ଆଶା ରହିଛି ତାହା ପୂରଣ ହେଉ, ଯାହା ସବୁ ଲକ୍ଷ୍ୟ ରହିଛି ତାକୁ ଆପଣ ହାସଲ କରନ୍ତୁ। ବର୍ତ୍ତମାନ ସମୟ ହେଇଛି, ଆମେ ଫେରିଯିବା ମୁଖ୍ୟ ଷ୍ଟୁଡ଼ିଓକୁ, ସେଠି ଦୀପ୍ତି ଅଛନ୍ତି। ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆଲୋଚନା କରୁଥିଲେ ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ଙ୍କ ସହିତ। ବୁଲେଟିନ୍ରେ ସମୟ ସରିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.comକୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହ ଆପଣମାନେ ଅପଡେଟ୍ ହୁଅନ୍ତୁ। ନମସ୍କାର।